ବିଶ୍ୱନୟନ ଐଶ୍ୱରୀୟ ପରିଷଦ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ କବି ଓ ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ କବି ଓ ଲେଖକ ସମାବେଶକୁ ଉଦ୍ଘାଟନ କରି ବାବା ସତ୍ୟାନନ୍ଦ ଦାସ ମହାରାଜ କହିଲେ, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ, ଅର୍ଥାତ୍ ଯିଏ ଭଗବାନଙ୍କ ଅଶେଷ କୃପାରୁ ମଣିଷ, ପଶୁ ଓ କୀଟପତଙ୍ଗ ଭାବରେ ଜନ୍ମଲାଭ କରିଥାଏ, ଏ ଧରାଧାମରେ ତାର ବିଲୀନ ବା ମୃତ୍ୟୁ ସୁନିଶ୍ଚିତ। ଏହା ଭାଗବତ ବାକ୍ୟ। ରାମାୟଣରେ ଆମେ ଯାହା ଜାଣିଛେ, ଯେତେବେଳେ ରାମଚନ୍ଦ୍ରଙ୍କର ରାମାୟଣ ପର୍ବରେ କର୍ତ୍ତବ୍ୟ ସରିଯାଇଥିଲା, ସେତେବେଳେ ରାମ ତାଙ୍କ କକ୍ଷରେ ବସିଥିବା ବେଳେ ହଠାତ୍ କାଳ ଆବିର୍ଭାବ ହୋଇ କହିଲେ, ହେ ରାମଚନ୍ଦ୍ର, ଆପଣଙ୍କ କର୍ତ୍ତବ୍ୟ ସରିଯାଇଛି, ଆପଣ ଯଥାଶୀଘ୍ର ପ୍ରସ୍ଥାନ କରନ୍ତୁ। ଏହା ହିଁ ଚିରନ୍ତନ ସତ୍ୟ, ଜନ୍ମ ପରେ ମୃତ୍ୟୁ। ବିଶ୍ୱନୟନ ଆଧ୍ୟାତ୍ମିକ ପତ୍ରିକା ଦୀର୍ଘ ବର୍ଷ ଧରି ତାର ସଂଗ୍ରାମ ଜାରି ରଖିଛି ଏକ ଆଧ୍ୟାତ୍ମିକ ଆନ୍ଦୋଳନ ପାଇଁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା ଯୋଗଦେଇ କହିଲେ, ବିଶ୍ୱନୟନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ ବିଶ୍ୱେଶ୍ୱରୀ ହେଉଛନ୍ତି ମା ଭୁବନେଶ୍ୱରୀ, ଯାହାଙ୍କ ଶ୍ରୀହସ୍ତରେ ଚତୁର୍ଦ୍ଦଶ ଭୁବନର ଚାବିକାଠି। ସେ ଅନ୍ୟ କେହି ନୁହନ୍ତି, ଚନ୍ଦ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମାତା ଭୁବନେଶ୍ୱରୀ, ଯିଏକି ଶ୍ରୀମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ମୁଖ୍ୟ ଅତିଥି ଭାବେ ମହାପାତ୍ର ସବିତା ହୋତା, ସମ୍ମାନିତ ଅତିଥି ଭାବେ ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ, ସମାଜସେବୀ ଚକ୍ରଧର ମହାପାତ୍ର, ମନୋଜ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷତା କରିଥିଲେ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡା। ପରିଷଦର ସମ୍ପାଦିକା ତୃପ୍ତି ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଶ୍ୱେଶ୍ୱରୀ ପତ୍ରିକାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହାକୁ ଅଧ୍ୟକ୍ଷତା କରିଥିଲେ ବିଜୟଲକ୍ଷ୍ମୀ ଦାସ। ଅନ୍ୟତମ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକା ଶକୁନ୍ତଳା ବଳିୟାର ସିଂ, ଡାକ୍ତର ଜୟଶ୍ରୀ ମହାପାତ୍ର, ନିର୍ମଳା ଫତେ ସିଂ, ପ୍ରତିମା ମିଶ୍ର, ହରପ୍ରିୟା ସାହୁ, ପ୍ରମୋଦା ଦେବୀ ପ୍ରମୁଖ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ମୁଖପତ୍ର ବିଶ୍ୱନୟନ ଓ ନାରୀ ପତ୍ରିକା ବିଶ୍ୱେଶ୍ୱରୀ ପ୍ରମୋଦା ଦେବୀଙ୍କ ରଚିତ ପୁସ୍ତକ ଭାରତର ସାଧୁ ସନ୍ଥ ଓ ତୃପ୍ତି ପଣ୍ଡାଙ୍କର ପୁସ୍ତକ ଚିତ୍ରପଟରେ ଚିତ୍ରଲେଖା ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ପ୍ରସନ୍ନ ପଣ୍ଡା, ମୋହନ ମହାରଣା, ଡାକ୍ତର ତପନ କୁମାର ଦାସ, ହରପ୍ରିୟା ମିଶ୍ର, ନିବେଦିତା କର, ଶିବପ୍ରସାଦ ପଣ୍ଡା ପ୍ରମୁଖ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ତୃପ୍ତି ପଣ୍ଡା, ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦିକା।
ଆଜି ଯେଉଁ ବିଶ୍ୱନୟନ ବିଶ୍ୱେଶ୍ୱରୀ କାର୍ଯ୍ୟକ୍ରମ କରାଯାଉଛି, ତ ଏହାର କ'ଣ ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ବର୍ତ୍ତମାନ ଲକ୍ଷ୍ୟ କରିବେ, ଲୋକଙ୍କ ଭିତରେ ଆଧ୍ୟାତ୍ମିକତା କମିଗଲାଣି। ତେଣୁ ଆମର ଏ ଲୋକଙ୍କ ଭିତରେ ଆଧ୍ୟାତ୍ମିକତା ଭାବ ବା ଆତ୍ମୀୟତା ଭାବ ବି କମିଗଲାଣି। ତେଣୁ ଆତ୍ମୀୟତା ଆଉ ଆଧ୍ୟାତ୍ମିକତା ବଢ଼ାଇବା ପାଇଁ ଆମେ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟ ଗୋଟେ କରିଛୁ, ଯାହାର ମୂଳ ଲକ୍ଷ୍ୟ ହେଲା ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା। ସେହି ଉଦ୍ଦେଶ୍ୟରେ ଆମେ ଗୋଟେ ବିଶ୍ୱନୟନ ପତ୍ରିକା ବି ବାହାର କରୁଛୁ, ଯାହାକି ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ ଏବଂ ଘରେ ଘରେ ଏହାକୁ ପହଞ୍ଚାଇବାକୁ ଆମେ ଲକ୍ଷ୍ୟ କରୁଛୁ।
ଏ ଯେଉଁ ତିନୋଟି ପୁସ୍ତକ ଉନ୍ମୋଚନ ହେଲା, ତା ବିଷୟରେ କ'ଣ କହିବେ?
ତିନୋଟି ପୁସ୍ତକରୁ ବିଶ୍ୱନୟନ ମୁଖପତ୍ର ଆମ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର, ବିଶ୍ୱେଶ୍ୱରୀ ହେଲା ଏକ ନାରୀ ପତ୍ରିକା ଏବଂ ମୋର ଗୋଟେ ପୁସ୍ତକ, ଆଧ୍ୟାତ୍ମିକ ପୁସ୍ତକ ଚିତ୍ରପଟରେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତ ଯେଉଁ ଆପଣ ଯୁଗଳବନ୍ଦୀ ସମ୍ମାନ ଗୋଟେ କଲେ, ତ ଏହାର ମୁଖ୍ୟ ଯୁଗଳବନ୍ଦୀ କରିବାର କାରଣ କ'ଣ ଥିଲା?
ଯୁଗଳବନ୍ଦୀ କରିବାର ଅର୍ଥ ସେମିତି ଦେଖିବାକୁ ଗଲେ କିଛି ନାହିଁ, କିନ୍ତୁ ଆମ ଭିତରେ ଆତ୍ମୀୟତା କମିଗଲାଣି। ବର୍ତ୍ତମାନ ସଂସାରରେ ଦେଖିବେ ସମସ୍ତେ ବିଜି, କାହାର କାହା ସହିତ ସମୟ ନାହିଁ। ସ୍ୱାମୀ ହଉ, ସ୍ତ୍ରୀ ହଉ, ଯେଝା ବାଟରେ ଯିଏ ବିଜି ରହୁଛନ୍ତି। ଆମେ ଏଇଟା ଗୋଟେ ଖୁସିରେ ଦୁଇଟି ବାନ୍ଧିକିରି ଏକାଠି ରଖିବା ପାଇଁ ଗୋଟେ ଯୁଗଳବନ୍ଦୀ ସମ୍ମାନ ପ୍ରତିବର୍ଷ ଦିଏ। ଏ ବର୍ଷ ଆମର ଜଗତସିଂହପୁର ଆରତୀ ତ୍ରିପାଠୀ ଏବଂ ଦେବେନ୍ଦ୍ରନାଥ କର ପାଇଲେ।
ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ବାବା, ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି ଅନନ୍ତ ସାହୁ। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକେ ଅନା ବାବୁ, ଇଆଡ଼େ ଦେଖନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।